ନବରଙ୍ଗପୁରରେ ଠିକାଦାରଙ୍କୁ ଜୋର ଜବରଦସ୍ତ ବଟି ମାଗିବା ଏବଂ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ ଯୋଗେ ଜାତିଆଣ ଆକ୍ଷେପ କରିବା ଜଣେ ମହିଳା ସାମ୍ବାଦିକାଙ୍କୁ ମହଙ୍ଗା ପଡ଼ିଛି। ଅଭିଯୋଗ ପରେ ରାଇଘର ପୋଲିସ ସାମ୍ବାଦିକାଙ୍କୁ ଗିରଫ କରିଛି। ସାମ୍ବାଦିକା ମାମୁନି ଚକ୍ରବର୍ତ୍ତୀ ପ୍ରତିଜ୍ଞା ଟିଭି ୱେବ୍ ରିପୋର୍ଟର ଭାବେ କାର୍ଯ୍ୟ କରନ୍ତି। ସେ ରାଇଘର ଅଞ୍ଚଳରେ ଜଗନ୍ନାଥ ନାୟକ ନାମକ ଜଣେ ଠିକାଦାରଙ୍କୁ ଜବରଦସ୍ତ 10,000 ଟଙ୍କା ବଟି ମାଗିଥିଲେ। କେବଳ ସେତିକି ନୁହେଁ, ଗତ 10 ତାରିଖ ସନ୍ଧ୍ୟାରେ ଠିକାଦାର ମୋବାଇଲ ଚାର୍ଜରେ ବସାଇ ବାହାରକୁ ଯାଇଥିବା ସମୟରେ ମାମୁନି ଠିକାଦାରଙ୍କ ସ୍ତ୍ରୀ ସୁମିତ୍ରା ନାୟକଙ୍କୁ ପୁଣି 10,000 ଦାବି କରି ଜାତିଆଣ ଆକ୍ଷେପ କରିଥିଲେ। ଏହାକୁ ନେଇ ସୁମିତ୍ରା ଗତ 13 ତାରିଖରେ ରାଇଘର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଇଘରରୁ ଆତ୍ମଗୋପନ କରିଥିବା ସାମ୍ବାଦିକା ମାମୁନି ଚକ୍ରବର୍ତ୍ତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସାମ୍ବାଦିକ ଅଛନ୍ତି ମାମୁନି ଚକ୍ରବର୍ତ୍ତୀ, ମୋ ଫୋନରେ ଫୋନ୍ କରିଥିଲେ, ପୁଣି 10,000 ଟଙ୍କା ଆଣିଦେବେ, ନଚେତ୍ ତୋ ସ୍ୱାମୀକୁ ଏଫଆଇଆର ଦେଇକିନା ପେପର ଆଉଟ୍ ମାନ ସମ୍ମାନ ଘଟେଇଦେବି। ଆଜି ଯଦି ଏପରି ଧମକ ଦେଇକିନା କରାଯାଉଛି, ଅଞ୍ଚଳର ଗୋଟେ ଅଶାନ୍ତି ସୃଷ୍ଟି ହେଇଛି, ସେଇଟା କିପରି ଶାନ୍ତି ରହିବ, ଏପରି ବ୍ୟକ୍ତିକୁ କଠୋର କଠୋର ଦଣ୍ଡ ଦିଆଯାଉ।
ସେ ଫୋନ୍ କଲା 7:19ରେ, ତୋ ସ୍ୱାମୀ କୋଉଠି ଗଲେ? ମୋର ସ୍ୱାମୀ ନାହିଁ କହିଲି। ମୁଇଁ ଫୋନ୍ ଉଠାଇଲି। ତୋର ସ୍ୱାମୀକୁ 10,000 ଟଙ୍କା ଧରିକିନା ଆସିବ କହିଲା, ପଇସା ଧରିକିନା ଆସିବ କହିଲା। ମୁଇଁ କହିଲି ସେ ତ ନାହିଁ ଘରେ, ମୁଁ କହିଦେବି ଆସିଲେ କହିଲି। ତାପରେ ସକାଳେ ମୁଇଁ କହିଦେଲି ମୋର ସ୍ୱାମୀକୁ। ତାପରେ ଆମେ ପଇସା ତୁମେ ନଦେଲ, 10,000 ପଇସା ନଦେଲେ ତୁମକୁ ପେପର ଆଉଟ୍ କରିଦେବି କହିଲା।
ଗତକାଲି ରାୟଗଡ଼ ଥାନାରେ ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଦେବଗଡ଼ରେ ଏସ୍ପି ଅଫିସ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ ଆଜି ପ୍ରତିବାଦ କରାଯାଇଛି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ନ୍ୟାୟ ଦାବି କରି ପ୍ରତିବାଦ କରୁଥିବା ବେଳେ କଂଗ୍ରେସ ଉପରେ ପୋଲିସର ଲାଠିଚାର୍ଜକୁ ନିନ୍ଦା କରିଛି ଦଳ। ଶତାଧିକ କଂଗ୍ରେସ କର୍ମୀ ଆଜି ଏସ୍ପି ଅଫିସ ଘେରାଉ କରିବା ସହ ପ୍ରତିବାଦ କରିଛନ୍ତି।
ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଏବଂ କଂଗ୍ରେସର ନେତାମାନଙ୍କୁ ଯେଉଁଭଳି ଭାବରେ ମାଡ଼ ପିଟିଲେ ଏବଂ କଂଗ୍ରେସ ଭବନଟାରେ ପଶି କଂଗ୍ରେସ କର୍ମୀମାନଙ୍କୁ ଅମାନୁଷିକ ଭାବରେ ଯେଉଁ ମାଡ଼ ପିଟିଲେ, ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏସ୍ପି ଅଫିସ ସମ୍ମୁଖରେ ଆମେ ଧାରଣା ଏବଂ ବିକ୍ଷୋଭ।
ସେପଟେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଦଳର ବିକ୍ଷୋଭ ସମୟରେ ପୋଲିସ ମାଡ଼ ମାରିବା ଘଟଣାର ସୁନ୍ଦରଗଡ଼ରେ ବି ପ୍ରତିବାଦ। ଆଜି ସ୍ଥାନୀୟ ଡିଆରଡିଏ ଛକରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ବେଣୁମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର କର୍ମୀ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଯୁବ କଂଗ୍ରେସ କର୍ମୀମାନେ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ କଂଗ୍ରେସ ଭବନ ଭିତରେ ପଶି କର୍ମୀଙ୍କୁ ମାଡ଼ ମାରିଥିଲା। ତେବେ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ନେତା ଗଣେଶ୍ୱର ବେହେରା, ଦେବେନ୍ଦ୍ର ଶର୍ମା, ଚିନ୍ମୟ ବେଉରା, ଅଂଶୁମାନ ମହାନ୍ତି ପ୍ରମୁଖ ଦାବି କରିଛନ୍ତି ଏବଂ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କଂଗ୍ରେସ କାର୍ଯ୍ୟାଳୟ ମାନେ କଂଗ୍ରେସ ଭବନ ଭିତରେ ପୋଲିସ ପଶି ଅତୀତରେ କୌଣସି ଇତିହାସରେ ଏଭଳି ଘଟଣା କେବେ ହେଇନାହିଁ। ଏ ପ୍ରଥମ ଥର ନବୀନ ପଟ୍ଟନାୟକ ସରକାର ହେଲା। ତା ପ୍ରତିବାଦରେ ଆଜି ଆମର ଜିଲ୍ଲା ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ ଓଡ଼ିଶା ସାରା କରାଯାଉଛି।
ନିରୀହ ତଥା ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରିଛି। ମୁଖ୍ୟତଃ ଆମେ ଦାୟୀ କରୁ ଆମ ଡେପୁଟି କମାଣ୍ଡର ପୋଲିସ DCP, ତାଙ୍କୁ ବରଖାସ୍ତ କରାଯାଉ। ଏହି ଦାବିରେ ଆଜିର ଆନ୍ଦୋଳନ ଏବଂ ଆମେ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା କଂଗ୍ରେସ ତରଫରୁ ଏ ଦାବିପତ୍ର ଏସ୍ପିଙ୍କ ଜରିଆରେ ଦେବୁ ଏବଂ କାର୍ଯ୍ୟକ୍ରମର ଶେଷ ଭାଗରେ।
ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷାରେ ଉଜୁଡ଼ି ଯାଇଛି ଚାଷୀର ବର୍ଷକର ଅମଳ। କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦାବି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ମୋର୍ଚ୍ଚା ପକ୍ଷରୁ ଗଜା ଧାନ ଧରି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଜିଲ୍ଲା ପ୍ରଶାସନ ବାସ୍ତବ ଚିତ୍ର ଆକଳନ କରିବା ସହ ଧାନ ଜମିରୁ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ।
ନାଇଁ, ପାଣି ଛାଡ଼ିଲେ ଅମଳ ଆଜ୍ଞା ହେଇପାରିବନି। ପାଣି ଛାଡ଼ୁ ଛାଡ଼ୁ ଆହୁରି ନିହାତି କବନି ମାସେ ଦେଢ଼ ମାସେ। ଅସୁବିଧା ହେଲେ ଧାନ ସବୁ ଗଜା ହେଇଗଲାଣି। ବାସ୍, ଆମର ଏଇ ଉଦ୍ଦେଶ୍ୟ, ଆଉ କ'ଣ? ଆଉ ଆମର କିଛି କ୍ଷତିପୂରଣ ଭଲ ମନ୍ଦ ହେନ୍ ଟେନ୍ କିଛି ଦେଉନାହାନ୍ତି, ଆଉ କ'ଣ? ସେଇଥିପାଇଁ ଆମେ ତହସିଲ ଆଗରେ ବସିଛୁ ଆଉ।
ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଲା, ରାଜ୍ୟ ସରକାର ନେଇକିନି ଜିଲ୍ଲାର ବିଭିନ୍ନ ଆଡ଼େ ବୁଲାଇଥିବା ବେଳେ କିନ୍ତୁ କେନ୍ଦ୍ରାପଡ଼ା ସହରାଞ୍ଚଳରେ ଯେଉଁ ଚାଷୀ ଚାଷ ଜମି ଅଛି ସେଠି ବୁଲେଇଲେ ନାହିଁ। ବର୍ତ୍ତମାନ ଚାଷୀମାନେ ସବୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆମର ସରକାରଙ୍କ ପାଖରେ ଦାବି ଅଛି। ଆଜି ଆମେ କେନ୍ଦ୍ରାପଡ଼ା ତହସିଲ ଅଫିସ ଆଗରେ ଧାରଣାରେ ବସିଛୁ ଯେ ଆମର ଯେଉଁ ଚାଷ ଜମି ସବୁ ବନ୍ୟା ବୁଡ଼ି ଯାଇଛି, ସେ କ୍ଷୟକ୍ଷତିର ଆକଳନ ହେଉ ଏବଂ ଚାଷୀଙ୍କୁ ତାର ହକ୍ ଏବଂ କ୍ଷତିପୂରଣ।
ଶିକ୍ଷାର ଉନ୍ନତ ପାଇଁ ପଦକ୍ଷେପ ନିଆଯାଉଛି ଏବଂ ସୁନ୍ଦରଗଡ଼ରେ ହାଇସ୍କୁଲଗୁଡ଼ିକ ରୂପାନ୍ତରଣ ହେବା ପରେ ଶିକ୍ଷକ ଅଭାବ ସମସ୍ୟା ଦେଖାଦେଇଥିଲା। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ 379 ଜଣ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାଲିଛି କାଉନସେଲିଂ ପ୍ରକ୍ରିୟା। ଏହି ନିଯୁକ୍ତି ପ୍ରକ୍ରିୟାରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହାଙ୍କ ସମେତ ଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ତ ଆପଣ ଜାଣିଥିବେ ଯେ ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇକରି ପିଲା ସିଲେକ୍ଟ ହେଇଛନ୍ତି। ଆମ ଜିଲ୍ଲାକୁ 391 ଜଣଙ୍କର ପୋଷ୍ଟିଂ ପାଇଁ ଆମର ଦିଆହେଇଛି ଲିଷ୍ଟ। ତା ଭିତରେ 379 ତାଙ୍କର କାଉନସେଲିଂ ଆଜି ସରିଯିବ ଆଉ ତାଙ୍କୁ ନିଯୁକ୍ତି ପତ୍ର ଦିଆଯିବ।
ଅନୁଗୁଳରେ ଆରମ୍ଭ ହୋଇଛି 54ତମ ରାଜ୍ୟସ୍ତରୀୟ ସିନିୟର ଖୋ ଖୋ ଚାମ୍ପିଅନସିପ୍। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ 23ଟି ଦଳ ଭାଗ ନେଇଛନ୍ତି। ଉଭୟ ପୁରୁଷ ମହିଳା ବର୍ଗରେ ଖେଳାଳିମାନେ ଭାଗ ନେଇଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ ହୋଇଛି। ଏଠାରୁ ଚୟନ ହେବା ପରେ ଖେଳାଳି ଆସନ୍ତା 26 ତାରିଖରେ ମଧ୍ୟପ୍ରଦେଶର ଜବଲପୁରରେ ହେବାକୁ ଥିବା ଜାତୀୟ ଖୋ ଖୋ ଚାମ୍ପିଅନସିପ୍ରେ ଭାଗ ନେବେ। ଅନୁଗୁଳ ଷ୍ଟାଡିୟମରେ ଚାରୋଟି କୋର୍ଟରେ ଏହି ପ୍ରତିଯୋଗିତା ହୋଇଛି। ଜିଲ୍ଲା ଜିଲ୍ଲା ମଧ୍ୟରେ ନକଆଉଟ୍ ଏବଂ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ କରାଯାଇଛି। ଅନୁଗୁଳ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି। ତେବେ ଉଦ୍ଘାଟନୀ ଉତ୍ସବରେ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ପାଲଲହଡ଼ା ବିଧାୟକ ମୁକେଶ ପାଲ ଏବଂ ଅନ୍ୟ ସରକାରୀ ଅଧିକାରୀ ଯୋଗ ଦେଇଥିଲେ।
ୟା ଦେହରୁ ଯେଉଁ ପିଲାମାନେ ସିଲେକ୍ସନ୍ ପାଇବେ, ତା ଦେହରେ ସେମାନେ ଯିବେ ମଧ୍ୟପ୍ରଦେଶ ଜବଲପୁରଠାରେ 26ରୁ 30 ହେବାକୁ ଥିବା ନ୍ୟାସନାଲ୍ ଖୋଖୋ ଚାମ୍ପିଅନସିପ୍ରେ ଭାଗ ନେବେ। ଏବଂ ଆପଣ ସୂଚନା ଦେଉଛୁ ଯେ ଓଡ଼ିଶାରୁ 3 ଜଣ ଖେଳାଳି ଆନ୍ତର୍ଜାତିକ ସ୍ତରରେ ଖେଳି ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି, ମନ୍ଦାକିନୀ ମାଝୀ, ସତ୍ୟଜିତ ସିଂ ଏବଂ ସସ୍ମିତା ନାଥ ଶର୍ମା। ଏମାନେ ଆମର ଓଡ଼ିଶା ପାଇଁ ଗର୍ବ।
ବହୁତ ଭଲ ଫିଲ୍ କରୁଛି।
କେମିତି କମ୍ପିଟିସନ୍ କେମିତି ଆପଣଙ୍କର ରହିବ? ଟଫ୍ କମ୍ପିଟିସନ୍ ରହୁଛି ନା ଆପଣ ଖେଳି ସାରିଲେଣି ଏଠି?
କମ୍ପିଟିସନ୍ ତ ବହୁତ ଟଫ୍। କମ୍ପିଟିସନ୍ ତ ଟଫ୍ ରହିବ, ତା ବୋଲି କ'ଣ ଆମେ ଆଉ ଆମର ବେଷ୍ଟ ଗେମ୍ ଦେବୁ, ବାସ୍, ଆଉ କିଛି ନାହିଁ।
ସର୍ବପ୍ରଥମେ ଅନୁଗୁଳ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀକୁ ଧନ୍ୟବାଦ ଦେବି ଏବଂ ତାଙ୍କର ଚେଷ୍ଟା ଫଳରେ ଅନୁଗୁଳ ଜିଲ୍ଲାରେ ସର୍ବପ୍ରଥମ କରି ଆଜି ଖୋଖୋ ଚାମ୍ପିଅନସିପ୍ ଆରମ୍ଭ ହୋଇଛି, ରାଜ୍ୟସ୍ତରୀୟ ଚାମ୍ପିଅନସିପ୍। ସେଥିପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗି ଖାଇଗଲେ ଧାନ ଚାଉଳ। ବ୍ୟାପକ ଧାନ ଫସଲ ସହ ପରିବା ଚାଷ ନଷ୍ଟ କରିଛନ୍ତି। ପାଟଣା ରେଞ୍ଜ ସାହାରାପଡ଼ା ସେକ୍ସନରେ ଆତଙ୍କ ଖେଳାଇଛନ୍ତି 26 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ହାତୀପଲ ଚାରିଟି ଘର ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳ ଖାଇ ଦେଇଛନ୍ତି। ବ୍ୟାପକ ଧାନ ଫସଲ ଏବଂ ପନିପରିବା ଚାଷ ମଧ୍ୟ ନଷ୍ଟ କରିଛନ୍ତି। ହାତୀପଲ କୁମଳା ବାହାଳି ଗାଁରେ ତିନି ବଖରା ଖପର ଘର ଭାଙ୍ଗି ଦେଇଛନ୍ତି। ସେପରି ବନବୀର ଗାଁରେ ଗୋଟିଏ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଏବେ ପଇତାମଜା ଗାଁ ନିକଟ ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୁବ୍ ଶୀଘ୍ର ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏତେ ଗୁଡ଼ା ହାତୀ ପଳେଇ ଆସିଲେ। ଆମର ଘରେ ଦୁଇଟା ଲୋକ, ଛୁଆ ଦୁଇଟା, ଆଉ ଛୁଆ ନେଇକି ଆମେ ବାହାରକୁ ପଳେଇନୁ। ନହେଲେ ଯେଉଁ ଘରେ ଶୋଇଥିନୁ ସେ ଘରେ ଛୁଆକୁ ଶୁଆଇଥିନୁ, ଆଉ ଛୁଆକୁ ନେଇକିରି ପଳେଇନୁ ବାହାରକୁ। ବହୁତ କଷ୍ଟରେ ବଞ୍ଚିଛୁ ଆମେ।